କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ। ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖୁଛନ୍ତି ଆପଣମାନେ, ଅତି ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି ଇଏ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ପବିତ୍ର ବାହୁଡ଼ା ଯାତ୍ରା। ମହାପ୍ରଭୁ ଆସିଥିଲେ 7 ଦିନ ପାଇଁ, ଆଜି ଫେରି ଯାଉଛନ୍ତି, ଫେରି ଯାଉଛନ୍ତି ଆଜି। ଦେଖୁଛନ୍ତି ଦେବୀ ସୁଭଦ୍ରାଙ୍କର ଦିବ୍ୟ ପବିତ୍ର ରଥକୁ ସନ୍ଦର୍ଶନ କରୁଛନ୍ତି ଆପଣମାନେ। ଚାରମାଳ ବନ୍ଧା ହେଇଛି, ଅପେକ୍ଷା କରି ରହିଛି ଦର୍ପଦଳନ ରଥ। କେତେବେଳେ ମା ସୁଭଦ୍ରା ଆସିକିରି ମୋ ଉପରେ ବିରାଜମାନ କରିବେ, କେତେବେଳେ ଆସିକିରି ଚକ୍ରରାଜ ସୁଦର୍ଶନ ମୋ ଉପରେ ବିରାଜମାନ କରିବେ। ସମସ୍ତଙ୍କର ଯେମିତି ଅପେକ୍ଷା ଥାଏ, ଅପେକ୍ଷାର ଅନ୍ତ ହୁଏ। ଆଜି ଠିକ୍ ସେଇଭଳିଆ ମହାପ୍ରଭୁ ସମସ୍ତଙ୍କର ଅପେକ୍ଷାର ଅନ୍ତ କରି ଆଉ ଅଳ୍ପ ସମୟ ଭିତରେ ବାହାରି ଆସିବେ। ଶରଧା ବାଲିରେ ପାହୁଣ୍ଡ ପକେଇ ପକେଇ ମହାପ୍ରଭୁ ଚାଲିବେ। ଦେଖୁଛନ୍ତି ଆପଣମାନେ, ତାଳଧ୍ୱଜ ରଥରେ ଇଏ ହେଉଛି ଚାରମାଳ। ସେବକମାନଙ୍କର ଦ୍ୱାରା ପ୍ରସ୍ତୁତ ହୁଅନ୍ତି ଏ ପବିତ୍ର ଚାରମାଳ। ମହାପ୍ରଭୁ ଏ ଚାରମାଳ ଉପରେ ପାଦରେ ପାଦ ପକେଇ ଆଗକୁ ଆଗକୁ ବଢ଼ିବେ ମହାପ୍ରଭୁ। ଇଏ ଚାରମାଳ ଧନ୍ୟ ହେଇଯିବ, ଇଏ ଚାରମାଳ ଧନ୍ୟ ହେଇଯିବ। ଚାରମାଳକୁ ଯେଉଁମାନେ ପ୍ରସ୍ତୁତ କରିଛନ୍ତି ସେଇମାନେ ମଧ୍ୟ ଧନ୍ୟ ହେଇଯିବେ। ହେ ମହାପ୍ରଭୁ, ଆପଣ କେତେବେଳେ ବିରାଜମାନ କରିବେ? ବର୍ତ୍ତମାନ ଦେଖୁଛନ୍ତି ତାଳଧ୍ୱଜ ରଥ ଖାଲି ଖାଲି ଲାଗୁଛି, ଖାଲି ଖାଲି ଲାଗୁଛି ତାଳଧ୍ୱଜ ରଥ। ସାରଥୀ ଅପେକ୍ଷା କରିଅଛନ୍ତି କେତେବେଳେ ମହାପ୍ରଭୁ ଆସିବେ, କେତେବେଳେ ବଡ଼ବାଡ଼ର ଶାନ୍ତ ଆସିବେ, କେତେବେଳେ ଆସିବେ ମାତଳି ଅପେକ୍ଷା କରି ରହିଛନ୍ତି। ଇଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ବଡ଼ବାଡ଼ର ଶାନ୍ତ ବଳଭଦ୍ର ଭଗବାନଙ୍କର ସାରଥୀ ମାତଳି। କେତେବେଳେ ଆସିବେ ପ୍ରଭୁ? ଅନେଇ ରହିଛନ୍ତି ବଲ ବଲ ନେତ୍ରରେ ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ଆଗମନକୁ ଦର୍ଶନ କରୁଛନ୍ତି ଆପଣମାନେ। ନୀଳାଚଳ କ୍ଷେତ୍ର ପବିତ୍ର ଧାମ, ଯିଏ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ, ଯିଏ ହେଉଛନ୍ତି ମୁକ୍ତିର ଧାମ, ଯେଉଁ କ୍ଷେତ୍ର ହେଉଛି ପ୍ରୀତିର କ୍ଷେତ୍ର, ଯେଉଁ କ୍ଷେତ୍ର ହେଉଛି ବିଶ୍ୱାସର କ୍ଷେତ୍ର, ଯେଉଁ କ୍ଷେତ୍ର ହେଉଛି ଭାବର କ୍ଷେତ୍ର। ଲକ୍ଷ ଲକ୍ଷ ଜନତା ଆଜି ଉପସ୍ଥିତ ଅଛନ୍ତି, ଲକ୍ଷ ଲକ୍ଷ ଜନତା ଆଜି ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ଇଏ ବାହୁଡ଼ାକୁ ଦର୍ଶନ କରିବା ପାଇଁ। ଆଜି ବାହୁଡ଼ା ବ୍ରହ୍ମ ଆଜି ବାହୁଡ଼ି ଯିବେ। ଦେବୀ ଗୁଣ୍ଡିଚାଙ୍କର ମନ ଭିତରେ ଦୁଃଖ। ଦେଖୁଛନ୍ତି ଆପଣମାନେ, ତିନି ରଥ ଦଣ୍ଡାୟମାନ ଅଛନ୍ତି। ଅନେକ ଭକ୍ତମାନେ ଲାଗି ପଡ଼ିଛନ୍ତି ଯିଏ ଯାହାର କାମରେ। ସୁରକ୍ଷା ବାହିନୀମାନେ ଲାଗି ପଡ଼ିଛନ୍ତି ନିଜର ସୁରକ୍ଷା କର୍ମରେ, ସ୍ୱାସ୍ଥ୍ୟକର୍ମୀମାନେ ଲାଗିଛନ୍ତି ଅନ୍ୟମାନଙ୍କର ସେବାରେ, ଯିଏ ଯାହାର ସେବାରେ ଲାଗି ପଡ଼ିଛନ୍ତି। ଦେଖୁଛନ୍ତି ଆପଣମାନେ, ଅଶ୍ୱମାନେ ପ୍ରସ୍ତୁତ ହେଇକିରି ଅଛନ୍ତି। କେତେବେଳେ ମହାପ୍ରଭୁଙ୍କୁ ଟାଣି ଟାଣି ନେବାର ସୁଯୋଗ ପ୍ରାପ୍ତ ହେବ। ଜୀବନ ସେତେବେଳେ ଧନ୍ୟ ହେଇଯାଏ, ଜୀବନ ସେତେବେଳେ ଧନ୍ୟ ହେଇଯାଏ ଯେତେବେଳେ ଆମେ ମହାପ୍ରଭୁଙ୍କର ଦିବ୍ୟ କଣିକା ଟିକିଏ ପାଇବା ପାଇଁ, ମହାପ୍ରଭୁଙ୍କର ଦିବ୍ୟ ଟିକେ ସେବା ପାଇବା ପାଇଁ ଯେତେବେଳେ ଆମେ ପ୍ରସ୍ତୁତ ହେଇଯାଉ। ଦେଖୁଛନ୍ତି ରଥ ଆଜି ପ୍ରସ୍ତୁତ ଅଛନ୍ତି। ବଡ଼ବାଡ଼ର ଶାନ୍ତ ବଳଭଦ୍ର ଭଗବାନଙ୍କର ଦିବ୍ୟ ରଥ ଅଶ୍ୱମାନେ ପ୍ରସ୍ତୁତ। ଦେବୀ ସୁଭଦ୍ରାଙ୍କ ରଥ ଅଶ୍ୱମାନେ ପ୍ରସ୍ତୁତ। ନନ୍ଦିଘୋଷ ରଥକୁ ଆପଣମାନେ ଦେଖୁଛନ୍ତି, ଅଶ୍ୱମାନେ ଆଜି ପ୍ରସ୍ତୁତ। ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟ ରଥରେ ଯୋଚା ଯାଉଥିବା ଅଶ୍ୱମାନ ହେଉଛନ୍ତି ଶଙ୍ଖ, ସୁଚିତ୍ର, ଅଙ୍ଗଦ ଏବଂ ମେଘନାଦ। ମତାନ୍ତରେ ତାକୁ ଅନ୍ୟ ନାମ ମଧ୍ୟ ଦିଆଯାଇଛି ସ୍ଥିରା, ଧୃତି, ସ୍ଥିତି ଓ ପ୍ରଜ୍ଞା। ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ଭାବର କ୍ଷେତ୍ର। ମୁଁ କହୁଥିଲି ଆପଣମାନଙ୍କୁ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଭଗବାନ କ'ଣ କରନ୍ତି? ଭକ୍ତ ପାଇଁ କାନ୍ଦନ୍ତି। ଭକ୍ତ ଭଗବାନଙ୍କୁ ଖୋଜିଲେ ଭଗବାନ ଭକ୍ତକୁ ଖୋଜନ୍ତି। ଇଏ ହେଉଛି ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ। ଦେଖୁଛନ୍ତି ଆପଣମାନେ, ଶ୍ରୀ ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟାତି ଦିବ୍ୟ ରଥରେ ଯୋଚା ହେଉଥିବା ଚାରି ଅଶ୍ୱ, ଶଙ୍ଖ, ସୁଚିତ୍ର, ଅଙ୍ଗଦ ଏବଂ ମେଘନାଦ ଦିବ୍ୟ ଚାରମାଳକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଅନ୍ୟପଟରେ ଦେଖୁଛନ୍ତି ଅଶ୍ୱମାନେ, ଦେବୀ ସୁଭଦ୍ରାଙ୍କର ରଥ, ଯିଏ ନାଲି ରଙ୍ଗରେ ସୁଶୋଭିତ ଅଛନ୍ତି ଏବଂ ତାଙ୍କ ପାର୍ଶ୍ୱରେ ବିରାଜମାନ ଅଛନ୍ତି ଶ୍ରୀ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଶ୍ୱ ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦ୍ୱାସ, ଏବଂ ଅନ୍ୟ ନାମରେ ମଧ୍ୟ ତାଙ୍କୁ ନାମିତ କରାହେଇଛି ସବ୍ୟ, ସୁଗ୍ରୀବ, ମେଘ ପୁଷ୍ପ ଏବଂ ବଳାହକ। ଦେବୀ ସୁଭଦ୍ରାଙ୍କର ରଥରେ ଯୋଚା ହେଉଥିବା ଅଶ୍ୱମାନ ହେଉଛନ୍ତି ରୁଚିକା, ମୋଚିକା, ଜିତା ଏବଂ ଅପରାଜିତା। ପରମ ବ୍ରହ୍ମଶ୍ରୀ ଭଗବାନ, ପରମ ବ୍ରହ୍ମଶ୍ରୀ ଭଗବାନଙ୍କର ଅଳି ଅଳି ଭଉଣୀ ଦେବୀ ସୁଭଦ୍ରା, ଯାହାଙ୍କର ସୁରକ୍ଷା ପାଇଁ ଚକ୍ରରାଜ ସୁଦର୍ଶନକୁ ସେଇ ଜାଗାରେ ବସେଇ ଦିଅନ୍ତି ଭଗବାନ, ପଠେଇ ଦିଅନ୍ତି ସୁଭଦ୍ରାଙ୍କ ରଥକୁ। ଦେଖୁଛନ୍ତି ଆପଣମାନେ, ଇଏ ହେଉଛନ୍ତି ଅଶ୍ୱ, ଇଏ ହେଉଛନ୍ତି ଦେବୀ ସୁଭଦ୍ରାଙ୍କର ରଥରେ ଯୋଚା ଯାଉଥିବା ଅଶ୍ୱ ରୁଚିକା, ମୋଚିକା, ଜିତା ଏବଂ ଅପରାଜିତା। ଅନ୍ୟ ପ୍ରକାର ଅନ୍ୟ ମତ ମଧ୍ୟ ଆସନ୍ତି, ପ୍ରଜ୍ଞା, ଅନୁଜ୍ଞା, ଘୋରା ଏବଂ ଅଘୋରା। ସଖୀମାନଙ୍କର ପ୍ରସ୍ତୁତି ଆପଣ ଦେଖୁଛନ୍ତି, ଯେମିତି ମହାପ୍ରଭୁଙ୍କର ସେବା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଥାନ୍ତି, ଆଜି ଠିକ୍ ସେଇଭଳି ଭାବରେ ଯେଉଁ ସଖୀମାନେ ଅଛନ୍ତି ସେଇମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। କେତେବେଳେ ଆସିବେ ଆମର ଅଧୀଶ୍ୱର, କେତେବେଳେ ଆସିବେ ଆମର ଅଧୀଶ୍ୱରୀ, ତାଙ୍କୁ ଆମେ ଦର୍ଶନ କରିବୁ। ଦେବୀ ସୁଭଦ୍ରାଙ୍କ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ପବିତ୍ର ରଥ, ରଥର ଅପସରା ହେଉଛନ୍ତି ୟାର ଭଗବାନଙ୍କର ଯେଉଁ ଦିବ୍ୟାତି ଦିବ୍ୟ ଲୀଳାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଇଏ ଓଲଟ ଶୁଆକୁ ଆପଣ ଦର୍ଶନ କରୁଛନ୍ତି, ସୁପର୍ଣ୍ଣ ଏବଂ ଦ୍ୱାସୁପର୍ଣ୍ଣ। ଏବଂ ରଥର ଯେଉଁ କଳସ, କଳସର ଉପର ଭାଗ ଦେବୀ ସୁଭଦ୍ରାଙ୍କର ଦର୍ଶନ କରୁଛନ୍ତି ଆପଣମାନେ, ଦୀପ୍ତ ବା ସୁଦର୍ଶନ। ପ୍ରସ୍ତୁତ ହେଇକରି ଅଛନ୍ତି ଆଜି ପୀଠ, କେତେବେଳେ ରଥାରୂଢ଼ ହେବେ, କେତେବେଳେ ରଥାରୂଢ଼ ହେବେ। ଅନ୍ୟପଟରେ ଆପଣମାନେ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରୁଛନ୍ତି, ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଯେମିତି ପରମବ୍ରହ୍ମଶ୍ରୀ ଭଗବାନଙ୍କର ରଥର ଚାରି ପାର୍ଶ୍ୱରେ, ବଳଭଦ୍ର ଭଗବାନଙ୍କର ରଥର ଚାରି ପାର୍ଶ୍ୱରେ ବିରାଜମାନ କରନ୍ତି ପାର୍ଶ୍ୱ ଦେବତା। ଅନ୍ୟପଟରେ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ଚାର ମାଳ। କ'ଣ ପାଇଁ ଇଏ ଆଜି ନିଜକୁ ଧନ୍ୟ ମନେ କରୁଛନ୍ତି? କାହିଁକି ନା ତାଙ୍କ ଉପରେ ଆଜି ପ୍ରଭୁ ବିରାଜମାନ କରିବେ। ପ୍ରଭୁ ଆଜି ପାଦରେ ପାଦ ପକେଇ ଆଗକୁ ଆଗକୁ ଯିବେ। ଦେବୀ ସୁଭଦ୍ରାଙ୍କର ଯେଉଁ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁ ଚାରମାଳ ଉପରେ ଯେଉଁ ଋଷି ପଟା ଅଛନ୍ତି ଏବଂ ଋଷି ପଟା ଉପରେ ଦେବୀ ସୁଭଦ୍ରାଙ୍କର ଭୃଗୁ, ସୁପ୍ରଭ, ବଜ୍ର, ଶୃଙ୍ଗୀ, ଧ୍ରୁବ, ଉଲ୍ଲୁକ ଓ ପ୍ରବର୍ତ୍ତକ ଋଷିମଣ୍ଡଳୀ ବିରାଜମାନ କରନ୍ତି। ପାର୍ଶ୍ୱ ଦେବାଦେବୀଙ୍କର ଦିବ୍ୟ ଦର୍ଶନ କରୁଛନ୍ତି ଆପଣମାନେ ଏଇଠି। ଏଇ ଯେଉଁ ଦେବୀ ସୁଭଦ୍ରାଙ୍କର ରଥ, ଦେବୀ ସୁଭଦ୍ରାଙ୍କର ରଥକୁ ଆପଣମାନେ ଦର୍ଶନ କରୁଛନ୍ତି। ଏଇ ଯେଉଁ ପାର୍ଶ୍ୱ ଦେବତା ଗୁଡ଼ିକ ହେଉଛନ୍ତି ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ ବା ଜୟଦୁର୍ଗା ବୋଲିକି ମଧ୍ୟ କୁହନ୍ତି, ଉମା, ବନଦୁର୍ଗା ବୋଲି ମଧ୍ୟ କୁହାଯାଏ, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ, ଅଘୋରା। ଦେବୀ ସୁଭଦ୍ରା ଯାହାଙ୍କର ରଥର ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁ ରଥର ଚକ ସଂଖ୍ୟା ହେଉଛି 12 ଏବଂ ଶ୍ରୀ ଚକ୍ରରାଜ ସୁଦର୍ଶନ ଏଇ ରଥରେ ବିରାଜମାନ ହୁଅନ୍ତି। ଏବଂ ଚକ୍ରରାଜ ସୁଦର୍ଶନଙ୍କୁ ମଧ୍ୟ 12 ଭାଗରେ ବିଭକ୍ତ କରାହେଇଛି, କାହିଁକିନା ଚକ୍ରରାଜ ସୁଦର୍ଶନ ହେଉଛନ୍ତି ଇଏ ସମୟର ସୂଚନା। ଦେଖୁଛନ୍ତି ଆପଣମାନେ, ତିନି ରଥ ଦଣ୍ଡାୟମାନ ଅଛନ୍ତି, ପ୍ରସ୍ତୁତ ଅଛନ୍ତି ତିନି ରଥ ଆଜି। କେତେବେଳେ ମହାପ୍ରଭୁ ଆସିବେ, କେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ। ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ଲୀଳାକୁ ଆପଣମାନେ ଯେଉଁମାନେ ଆସିଛନ୍ତି ବହୁତ ଭଲ କଥା, ଯେଉଁମାନେ ଆସିନାହାନ୍ତି ଆପଣମାନେ ଆମର ଏଇ ଜୟ ଜଗନ୍ନାଥ ଟିଭିକୁ ସଦା ସର୍ବଦା ଦେଖନ୍ତୁ।
ଆଉ କିଛି ସମୟ ପରେ ମହାପ୍ରଭୁ ସମସ୍ତଙ୍କର ଅପେକ୍ଷାର ଅନ୍ତ କରି ପହଣ୍ଡି ଆରମ୍ଭ ହେଇଯିବ ମହାପ୍ରଭୁଙ୍କର। ଦେଖୁଛନ୍ତି ଆପଣମାନେ ପବିତ୍ର ନନ୍ଦିଘୋଷ ରଥ, ଇଏ କାଳିଆ ସାନ୍ତଙ୍କର ରଥ, ଇଏ ମହାବାହୁଙ୍କର ରଥ, ଇଏ କାଳିଆ ମୁହଁର ରଥ। ପାର୍ଶ୍ୱରେ ବିରାଜମାନ ଅଛନ୍ତି ଦେବୀ ସୁଭଦ୍ରାଙ୍କର ଦେବୀ ରଥ ବା ଦର୍ପଦଳନ ରଥକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଇଏ ରଥର ଚକ, ଇଏ ଚକ ଇଏ ସମୟକୁ ସୂଚନା ଦିଅନ୍ତି। ଇଏ ଚକ ଯିଏ ସିଏ ସମୟକୁ ସୂଚନା ପ୍ରଦାନ କରନ୍ତି। ଅନ୍ୟପଟରେ ଆପଣମାନେ ଦେଖୁଛନ୍ତି ପାର୍ଶ୍ୱ ଦେବାଦେବୀଙ୍କର ପବିତ୍ର ଦର୍ଶନ କରୁଛନ୍ତି। ଇଏ ପାର୍ଶ୍ୱ ଦେବାଦେବୀମାନେ ସମସ୍ତେ ନିର୍ମିତ ହୁଅନ୍ତି ଯେତେବେଳେ ମହାପ୍ରଭୁଙ୍କର ନବକଳେବର ହୁଏ। ପ୍ରତିଟି ସମୟରେ ଏ ପାର୍ଶ୍ୱ ଦେବାଦେବୀମାନଙ୍କର ନିର୍ମାଣ ହୁଏ ନାହିଁ। ରଥ ନିର୍ମାଣ ହୁଏ, କିନ୍ତୁ ପାର୍ଶ୍ୱ ଦେବାଦେବୀଙ୍କର ନିର୍ମାଣ ଯେତେବେଳେ ମହାପ୍ରଭୁଙ୍କର ନବକଳେବର ହୁଏ, ସେହି ସମୟରେ ଏ ପାର୍ଶ୍ୱ ଦେବାଦେବୀଙ୍କର ନିର୍ମାଣ ହେଇଥାନ୍ତି। ଏବଂ କେବଳ ରୂପକାର ସେବକମାନଙ୍କର ଦ୍ୱାରା, ମହାପ୍ରଭୁଙ୍କର ଯେଉଁ ସେବକମାନେ ଅଛନ୍ତି, କେବଳ ରୂପକାର ସେବକମାନଙ୍କର ଦ୍ୱାରା ଏଇ ପାର୍ଶ୍ୱ ଦେବାଦେବୀଙ୍କର ଚିତ୍ରକୁ ଟିକେ ରଙ୍ଗ କରାଯାଏ, ଟିକେ ସୁନ୍ଦର ଦେଖାଯିବା ପାଇଁ। ନିଜର ସମସ୍ତ କଳା ନୈପୁଣ୍ୟକୁ ଏଇ ଜାଗାରେ ପ୍ରଦର୍ଶିତ କରନ୍ତି ସମସ୍ତ ରୂପକାର ଚିତ୍ର। ଇଏ ମଧ୍ୟ ହେଉଛି ମହାପ୍ରଭୁଙ୍କର ପ୍ରତି ଗୋଟିଏ ସେବା। ଦେଖୁଛନ୍ତି ଆପଣମାନେ ଦେବୀ ସୁଭଦ୍ରାଙ୍କର ଇଏ ଯେଉଁ ଦିବ୍ୟ ପବିତ୍ର ରଥ, ଏବଂ ଚକ୍ରରାଜ ସୁଦର୍ଶନ ବିରାଜମାନ କରନ୍ତି ଦେବୀ ସୁଭଦ୍ରାଙ୍କର ରଥରେ, ଯାହାକୁ କି 12 ଭାଗରେ ବିଭକ୍ତ କରାହେଇଛି, 12ଟି ମାସ। ମୁଁ କହୁଥିଲି ଆପଣମାନଙ୍କୁ ସମୟ ଚକ୍ର, ଇଏ ସମୟ ସାରଣୀ। ଅନ୍ୟପଟରେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଦିବ୍ୟ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ଆପଣ କେତେବେଳେ ରଥରେ ବିରାଜମାନ ହେବେ? ସମସ୍ତ ଅଗଣିତ ଭକ୍ତ ପ୍ରଭୁ, ଲକ୍ଷ ଲକ୍ଷ ଭକ୍ତ, କୋଟି କୋଟି 14 ବ୍ରହ୍ମାଣ୍ଡର ସମସ୍ତ ଜୀବ ଚରାଚର ସମସ୍ତ ଅପେକ୍ଷା କରି ରହିଛନ୍ତି ପ୍ରଭୁ, କେତେବେଳେ ଆପଣ ଦର୍ଶନ ଦେବେ? ଆପଣଙ୍କର ସେ କଳା କଳା ମୁହଁକୁ ଟିକେ ଦର୍ଶନ କଲେ ମନ ଆନନ୍ଦ ହେଇଯିବ ପ୍ରଭୁ। ଇଏ କଳା କଳା ଚକା ଡୋଳାକୁ ଦର୍ଶନ କଲେ ମନ ଆନନ୍ଦ ହେଇଯିବ ପ୍ରଭୁ। ଦେଖୁଛନ୍ତି ଆପଣମାନେ ରୂପକାର ମାନଙ୍କର କେତେ ସୁନ୍ଦର ଚିତ୍ର। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟାସ୍ତି ହୃଦୟ ସମ୍ବିତ୍ ତଂ ନୃସିଂହମହଂ ଭଜେ। ଅତି ସୁନ୍ଦର ଚିତ୍ର ଅଙ୍କନ କରାହେଇଛନ୍ତି। ଏବଂ ଶ୍ରୀକ୍ଷେତ୍ର ନୀଳାଚଳରେ ଶ୍ରୀ ନୃସିଂହ ଭଗବାନଙ୍କର ବହୁତ ପ୍ରଭାବ ଅଛି ଆଜ୍ଞା। ଏବଂ ଯାହା ଆମକୁ ଜଗନ୍ନାଥ ସଂସ୍କୃତି ପ୍ରଦାନ କରନ୍ତି, ଯେଉଁ ତଥ୍ୟ ପ୍ରଦାନ କରନ୍ତି, ଯେଉଁ ତଥ୍ୟ ଆମ ସମ୍ମୁଖକୁ ଆସେ, ଶ୍ରୀମନ୍ଦିରରେ ପ୍ରଥମ ପୂଜ୍ୟ ଦେବତା କିଏ ମାନେ ସିଏ ହେଉଛନ୍ତି ନୃସିଂହ ଭଗବାନ। ଏବଂ ଭଗବାନ ନୃସିଂହ ଯିଏ ସ୍ତମ୍ଭରୁ ବିରାଜମାନ ହେଇଥିଲେ, ସ୍ତମ୍ଭରୁ ଯିଏ ପ୍ରାକଟ୍ୟ ହେଇଥିଲେ। ଦେଖୁଛନ୍ତି ଆପଣମାନେ କେମିତି ଭାବରେ ହସ୍ତଯୋଡ଼ ପୂର୍ବକ ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଦାସୀ ଅପେକ୍ଷା କରିଅଛନ୍ତି। କହୁଛନ୍ତି, ହେ ମଣିମା, ହେ ମହାପ୍ରଭୁ, ଆପଣଙ୍କର ଟିକେ ସେବାର ସୁଯୋଗ ପ୍ରଦାନ କରନ୍ତୁ ପ୍ରଭୁ, ଆପଣଙ୍କର ଟିକେ ମୁଁ ସେବା କରିବି, ଆପଣ ମୋତେ ସେବାର ସୁଯୋଗ ଦିଅନ୍ତୁ ପ୍ରଭୁ। ଭଗବାନ ହେଉଛନ୍ତି ସେବ୍ୟ ଏବଂ ଆମେ ହେଉଛୁ ମହାପ୍ରଭୁଙ୍କର ସେବକ। ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଗୋଟିଏ ପଟରେ ଚକ୍ର, ଗୋଟିଏ ପଟରେ ଚକ, ଯେଉଁ ଚକ ଘୁରିବ। ମୁଁ କହୁଥିଲି ଆପଣମାନଙ୍କୁ ଯେ ଇଏ ଚକ ଯେତେବେଳେ ଗଡ଼ିବ ଆଜ୍ଞା ବଡ଼ଦାଣ୍ଡରେ, ସେଇ ଚକରେ ଯେଉଁ ପାଣି ପଡ଼ିବ, ସେଇ ପାଣି ହେଉଛନ୍ତି ଆଜ୍ଞା ଗଙ୍ଗା, ଯମୁନା, ସରସ୍ୱତୀଙ୍କର ସଙ୍ଗମ ତୀର୍ଥର ଜଳ ଯେତିକି ପୁଣ୍ୟ ଆଜ୍ଞା, ସେତିକି ପୁଣ୍ୟ ଇଏ ଆମକୁ ପ୍ରଦାନ କରନ୍ତି ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ପବିତ୍ର ତଥ୍ୟ। ଅନ୍ୟପଟରେ ଦେଖୁଛନ୍ତି ବଡ଼ବାଡ଼ର ଶାନ୍ତ ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟ ଦର୍ଭ୍ୟାମ ଶୋଭିତମ ଲାଙ୍ଗୁଳମ ସମୁଶଳମ। ମହାପ୍ରଭୁଙ୍କୁ ଆଲିଙ୍ଗନ କରିବା ପାଇଁ, ମହାପ୍ରଭୁଙ୍କୁ ନିଜର ଗର୍ଭଗୃହକୁ ଆଗମନ କରାଇବା ପାଇଁ ତାଳଧ୍ୱଜ ରଥ ଆଜି ପ୍ରସ୍ତୁତ କରିଛନ୍ତି, ଦର୍ପଦଳର ରଥ ଆଜି ପ୍ରସ୍ତୁତ କରିଛନ୍ତି, ଚକ ଆଜି ପ୍ରସ୍ତୁତ କରିଛନ୍ତି, ନନ୍ଦିଘୋଷ ରଥ ଆଜି ପ୍ରସ୍ତୁତ କରିଛନ୍ତି। କେତେବେଳେ ମହାପ୍ରଭୁ ବିରାଜମାନ କରିବେ? ଏ ମହାପ୍ରଭୁଙ୍କର ପ୍ରତି ଅନନ୍ୟ ପ୍ରେମ, ଏ ହେଉଛି ଅନନ୍ୟ ପ୍ରେମ ମହାପ୍ରଭୁଙ୍କର ପ୍ରତି। ଭଗବାନଙ୍କୁ ଆମେ କେମିତି ଭଲ ପାଇବା, ଭଗବାନଙ୍କୁ ଆମେ କେମିତି ବିଶ୍ୱାସ କରିବା, ଭଗବାନଙ୍କୁ ଆମେ କେମିତି ପ୍ରେମ କରିବା, ୟା ପଛରେ ଗୂଢ଼ ରହସ୍ୟ ଅଛି ଆଜ୍ଞା, ଗୂଢ଼ ତଥ୍ୟ ଅଛି। ସମସ୍ତ ଶାସ୍ତ୍ର ପ୍ରଦାନ କରନ୍ତି। ବିଶ୍ୱାସ ଯଦି ଆମର ନାହିଁ, ତାହେଲେ ନା ପ୍ରେମ ମିଳିବ, ନା ଭକ୍ତି ମିଳିବ, ନା ବିଶ୍ୱାସ ଆସିବ। ଭଗବାନଙ୍କର ପ୍ରତି, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ପ୍ରେମ ରହିବା ଦରକାର, ବିଶ୍ୱାସ ରହିବା ଦରକାର। ବିଶ୍ୱାସ ମିଳନ୍ତି ହରିତର୍କେ ବହୁ ଦୂର। ଦେଖୁଛନ୍ତି ଆପଣମାନେ ବଡ଼ବାଡ଼ର ଶାନ୍ତ ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟାଦିବ୍ୟ ରଥକୁ। ଏବଂ ଏଇ ରଥର ଯେଉଁ ଚକମାରଙ୍କର ଯେଉଁ ବ୍ୟବସ୍ଥା ଅଛି, ଚାରି ବେଦ, ଷଡ଼ ବେଦାଙ୍ଗ, ପୁରାଣ, ମୀମାଂସା ଏବଂ ତର୍କ, ଏବଂ ଏ 14 ଚକର ଯେଉଁ ବ୍ୟବସ୍ଥା ରହିଛି, ଇଏ ହେଉଛି 14ଟି ବିଦ୍ୟା। ଅନ୍ୟପଟରେ ଆପଣ ଦେଖିବେ 14 ଭୁବନ। ଏବଂ ଇଏ ରଥର ଯେଉଁ ଦର୍ଶନ କରୁଛନ୍ତି ଆପଣମାନେ, ରଥର ଅଧୀଶ୍ୱର ହେଉଛନ୍ତି ଶ୍ରୀ ବଳଭଦ୍ର ଭଗବାନ ଏବଂ ରାମକୃଷ୍ଣ। ତାଳଧ୍ୱଜ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଯେଉଁ ଦିବ୍ୟ ପବିତ୍ର ତାଳଧ୍ୱଜ, ତାଳଧ୍ୱଜ ରଥ ଜଗନ୍ନାଥ ମହାପ୍ରଭୁଙ୍କର, ଯିଏ ହେଉଛନ୍ତି ବଡ଼ ଭାଇ, ବଡ଼ବାଡ଼ର ଯିଏ ହେଉଛନ୍ତି ଶାନ୍ତ, ବଡ଼ବାଡ଼ର ଶାନ୍ତ ଯିଏ ହେଉଛନ୍ତି ଶ୍ରୀ ଶ୍ରୀ ବଳଭଦ୍ର ଭଗବାନ। ଏବଂ ଅନେକ କ୍ଷେତ୍ରରେ ଅନେକ ବର୍ଣ୍ଣନା ଆସନ୍ତି। ଦେଖୁଛନ୍ତି ଆପଣମାନେ ନନ୍ଦିଘୋଷ ରଥର ଉପରିସ୍ଥ ଭାଗ ଦେଖୁଛନ୍ତି ଆପଣମାନେ। ଇଏ ଯେଉଁ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଉପରିସ୍ଥ ମାର୍ଗକୁ ଆପଣମାନେ ଦର୍ଶନ କରୁଛନ୍ତି, ଉପରିସ୍ଥ କ୍ଷେତ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି, ଯାହାର ଦଧି ନଉଛି ହେଉଛନ୍ତି ହିରଣ୍ୟ ଗର୍ଭା। ଧୀରେ ଧୀରେ ଭକ୍ତମାନଙ୍କର ସୁଅ ଛୁଟୁଛି ବଡ଼ଦାଣ୍ଡକୁ, ଧୀରେ ଧୀରେ ଭକ୍ତମାନଙ୍କର ଉପସ୍ଥିତି ହେଉଛି ଏ ବଡ଼ଦାଣ୍ଡକୁ। ସମସ୍ତେ ଅପେକ୍ଷା କରି ରହିଛନ୍ତି, ହେ ମହାପ୍ରଭୁ, ହେ କୋଟିଏ ଓଡ଼ିଆର ମଉଡ଼ମଣି, କେତେବେଳେ ମହାପ୍ରଭୁ ଆପଣ ଆସି ବିରାଜମାନ କରିବେ? ଦେଖୁଛନ୍ତି ଆପଣମାନେ, ରଥର ସାରଥୀ ପ୍ରସ୍ତୁତ ହେଇକିରି ଅଛନ୍ତି। ରଥର ସାରଥୀ ଦାରୁକ ଆଜି ପ୍ରସ୍ତୁତ ହେଇକିରି ଅଛନ୍ତି ରଥ ଟାଣିବା ପାଇଁ। ଏବଂ ଇଏ ପାର୍ଶ୍ୱ ଦେବାଦେବୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ହରିହର, ପଣ୍ଡୁ ସିଂହ, ଗିରି ଗୋବର୍ଦ୍ଧନ ଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ ଏବଂ ପଞ୍ଚମୁଖ ମହାବୀର, ଇଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ନନ୍ଦିଘୋଷ ରଥର ପାର୍ଶ୍ୱ ଦେବା ଦେବତା ହେଉଛନ୍ତି ଏଇମାନେ। ଦେଖୁଛନ୍ତି ଆପଣ, ଆପଣମାନେ ସମସ୍ତେ ଦେଖୁଛନ୍ତି ଇଏ ପବିତ୍ର ରଥକୁ। ଏବଂ ଅଶ୍ୱମାନେ ଅପେକ୍ଷା ଅଛନ୍ତି, ପ୍ରଭୁ ଆପଣ ଆସିବେ କେତେବେଳେ? ହେ ମହାପ୍ରଭୁ, ହେ କୋଟିଏ ଆର ମଉଡ଼ମଣି, ଆପଣ କେତେବେଳେ ଆସିବେ ପ୍ରଭୁ? ଆପଣଙ୍କୁ ଟାଣି ଟାଣି ଆମେ ଏଠିକି ନେଇ ଆସିଛୁ ପ୍ରଭୁ, ଶ୍ରୀମନ୍ଦିରରୁ ଗୁଣ୍ଡିଚା ପର୍ଯ୍ୟନ୍ତ। ଆମେ ଗୁଣ୍ଡିଚା ମନ୍ଦିରରୁ ଆଜି ଆପଣଙ୍କୁ ଶ୍ରୀମନ୍ଦିରକୁ ନେଇଯିବୁ ପ୍ରଭୁ, ଆପଣଙ୍କୁ ସୁରକ୍ଷିତ ଭାବରେ ଆମେ ନେଇଯିବୁ ପ୍ରଭୁ। ଆପଣ ଆମକୁ ସେବାର ସୁଯୋଗ ଦେଇଛନ୍ତି। ସେବା ଯେ ପରମ ଧର୍ମ ଅଟଇ ସଂସାରେ, ସେବା ହେଉଛି ସବୁଠାରୁ ବଡ଼ କଥା। ଦେଖୁଛନ୍ତି, ରୁଚିକା ମୋଚିକା ଚିତା ପରାଜିତା ପ୍ରସ୍ତୁତ ହେଇକରି ଅଛନ୍ତି। ଇଏ ଅଶ୍ୱ ନୁହନ୍ତି, ଇଏ ଅଶ୍ୱମାନେ ହେଉଛନ୍ତି ପ୍ରତ୍ୟକ୍ଷରେ ଦେବୀଙ୍କର ସ୍ୱରୂପ। ଏବଂ ସମସ୍ତ ଦେବୀ, ଇଏ ଚାରିଜଣ ଦେବୀ ଅପେକ୍ଷା କରି ଅଛନ୍ତି, କେତେବେଳେ ଆସିବେ ମା ସୁଭଦ୍ରା କାମ୍ପଲ୍ୟବାସିନୀ ଦେବୀ, କାମ୍ପଲ୍ୟବାସିନୀ ଦେବୀ ସୁଭଦ୍ରା କେତେବେଳେ ଆସିବେ? ଶଙ୍ଖ, ବଳାହକ, ଶ୍ୱେତ ହରିଦାସ ଏଇମାନେ ମଧ୍ୟ ଅପେକ୍ଷା କରି ଅଛନ୍ତି। ଏମାନେ ଅଶ୍ୱ ନୁହନ୍ତି ଆଜ୍ଞା, ଏଇମାନେ ହେଉଛନ୍ତି ମଧ୍ୟ ବ୍ରହ୍ମସ୍ୱରୂପ। ମହାପ୍ରଭୁଙ୍କର ସେବାରେ ଯେଉଁମାନେ ଲାଗିଯାଆନ୍ତି ସେଇମାନେ ହେଉଛନ୍ତି ବ୍ରହ୍ମ। ବ୍ରହ୍ମଙ୍କର ସଂଲଗ୍ନରେ ଯେଉଁମାନେ ଆସିଯାଆନ୍ତି, ବ୍ରହ୍ମଙ୍କର ସଂସ୍ପର୍ଶରେ ଯେଉଁମାନେ ଆସିଯାଆନ୍ତି, ସେଇମାନେ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ବ୍ରହ୍ମସ୍ୱରୂପ ଭଗବାନ ଶ୍ରୀ ଜଗନ୍ନାଥ, ତାଙ୍କ ସେବାରେ ଇଏ ସମ୍ପୂର୍ଣ୍ଣ ରଥ ଆଜି ପ୍ରସ୍ତୁତ ହେଇକିରି ଅଛନ୍ତି। ଇଏ ରଥ ପ୍ରସ୍ତୁତ ହେଇକିରି ଅଛନ୍ତି। ଦେଖୁଛନ୍ତି ଆପଣମାନେ, ଯେଉଁ ଜାଗାରେ ମହାପ୍ରଭୁ ବିରାଜମାନ କରିବେ ସେଇ ରଥକୁ ଆପଣମାନେ ଆଜି ଦର୍ଶନ କରୁଛନ୍ତି। ଇଏ ଗହଳି ଗହଳି ଆଜି ଲାଗିଯାଇଛି। ମହାପ୍ରଭୁ ଆସିବେ, ମହାପ୍ରଭୁ ଆସିବେ, ରଥ ଉପରେ ବସିବେ। ଏଇ ଯେଉଁ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି, ଚକ କୁହନ୍ତୁ, ହଂସପଟା କୁହନ୍ତୁ, କାଇପଟା କୁହନ୍ତୁ, 16 ନାହକ, ସାରଥୀ, ପିଢ଼ା, ବାଙ୍କି, ପରାଭାଡ଼ି, ଦଧିନୌତି, ଚକ୍ର, ଇଏ ଅନେକ, ଯାହାକୁ କି ଚକ, ଦଣ୍ଡିଆ, ଅର, ବାଙ୍କି ଏଇସବୁରେ ପ୍ରସ୍ତୁତ ହୁଅନ୍ତି ଏ ପବିତ୍ର ରଥ। ଏବଂ ମହାପ୍ରଭୁ ପରମବ୍ରହ୍ମ ଶ୍ରୀ ଭଗବାନ ବିରାଜମାନ କରନ୍ତି ନିଜର ଚତୁର୍ଦ୍ଧା ରୂପକୁ ନେଇକରି। ଦେଖୁଛନ୍ତି ଆପଣମାନେ, ହେଉଛି ପାର୍ଶ୍ୱ ଦେବାଦେବୀଙ୍କର ପବିତ୍ର ମୂର୍ତ୍ତି। ଇଏ ପୂଜନ ହୁଅନ୍ତି, ଇଏ ପୂଜନ ହୁଅନ୍ତି ଏବଂ ପୂଜନ ହେଇ ସାରିଲା ପରେ ମହାପ୍ରଭୁ ବିରାଜମାନ କରିବେ। ଅନେକ ନୀତିକାନ୍ତି ଭିତରେ ଚାଲିଛି, ଭିତରେ ଚାଲିଛି ମହାପ୍ରଭୁଙ୍କର ଅନେକ ନୀତିକାନ୍ତି। ଆସିଛନ୍ତି ମା ଗୁଣ୍ଡିଚାକୁ କଥା ଦେଇଛନ୍ତି ମହାପ୍ରଭୁ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କୁ ଦର୍ଶନ କଲା ସମୟରେ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି, ସେହି ସମୟରେ ପ୍ରଣାମ କରୁଛନ୍ତି। ମହାପ୍ରଭୁ କହିଲେ, କ'ଣ ମାଗୁଛ ମାଗ? ପ୍ରଭୁ, ମୋର ବଂଶ ଏଇ ଜାଗାରେ ବିଲୁପ୍ତ ହେଇଯାଉ, ଆଗକୁ ଆଉ ବଢ଼ୁନାହିଁ, ଆଗକୁ ଯେମିତି ନ ବଢ଼ୁ ପ୍ରଭୁ, ଏଇ କୃପା କରନ୍ତୁ। ଦେଖୁଛନ୍ତି ଆପଣମାନେ, ସାରଥି ଆଜି ପ୍ରସ୍ତୁତ କରିଛନ୍ତି, ସାରଥି ଆଜି ପ୍ରସ୍ତୁତ କରିଛନ୍ତି ମହାପ୍ରଭୁଙ୍କୁ ନେଇକିରି ଯିବା ପାଇଁ। ଦାରୁକ ଆଜି ପ୍ରସ୍ତୁତ କରିଛନ୍ତି। ହେ ମହାପ୍ରଭୁ, ଆପଣ କେତେବେଳେ ଆସିବେ? ଆପଣ ରଥାରୂଢ଼ ହେଲେ ପ୍ରଭୁ ମୁଁ ଆପଣଙ୍କୁ ନେଇଯିବି। ଅଶ୍ୱମାନଙ୍କର କ୍ଷିପ୍ର ଗତି ଦ୍ୱାରା ମୁଁ ଆପଣଙ୍କୁ ଗୁଣ୍ଡିଚା କ୍ଷେତ୍ରରୁ ନେଇଯିବି ପ୍ରଭୁ। ଯେତେବେଳେ ପ୍ରଣାମ ଜଣେଇଲେ ମହାପ୍ରଭୁ ଚିନ୍ତାରେ ପଡ଼ିଗଲେ, କ'ଣ କରିବେ, ଭକ୍ତ ତ ଏଭଳିଆ ମାଗି ନେଇଗଲେ। ଦେଖୁଛନ୍ତି ଆପଣମାନେ ଚାରମାଳ, ନନ୍ଦିଘୋଷ ରଥର ଇଏ ହେଉଛନ୍ତି ଚାରମାଳ। ମହାପ୍ରଭୁ ୟା ଉପରେ ଚଢ଼ି ଚଢ଼ିକିରି ପାହୁଣ୍ଡ ପକେଇ ପକେଇ ଯିବେ ଭକ୍ତମାନଙ୍କର ଗହଣରେ, ଦଇତା ସେବକମାନଙ୍କର ଗହଣରେ। ଅନ୍ୟପଟରେ ଦେବୀ ଗୁଣ୍ଡିଚାକୁ ମାଗିଲେ, ହେ ଦେବୀ ଗୁଣ୍ଡିଚା, ତମେ କ'ଣ ମାଗୁଛ ମାଗ? ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ନନ୍ଦିଘୋଷ ରଥର ଚକ। ଇଏ ଯେଉଁ 16 ଚକ ଅଛି ଆଜ୍ଞା, ଇଏ 16 ଚକର ନାମ ମଧ୍ୟ ଅଛନ୍ତି ବିଶ୍ୱସିଦ୍ଧି, ବିଭୂତି, ଅଣିମା, ପ୍ରଜ୍ଞା, ଧୀ, ଜ୍ଞାନ, ପ୍ରେମ, ଆସକ୍ତି, ରତି, କେଳି, ସତ୍ୟ, ସୁଷୁପ୍ତି, ଜାଗୃତି, ତୁରୀୟ, ଆମ ଏବଂ ନିର୍ମାଣ। ନିର୍ବାଣ ସହିତ ଇଏ 16ଟି ଚକର ଦିବ୍ୟ ନାମ ମଧ୍ୟ ଅଛନ୍ତି ଆଜ୍ଞା। ଏବଂ ଇଏ ଯେଉଁ ଦିବ୍ୟ ପାର୍ଶ୍ୱଦେବତାଙ୍କର ଆପଣମାନେ ଦର୍ଶନ କରୁଛନ୍ତି, ଅତୁଲିତ ବଲଧାମ ସ୍ୱର୍ଣ୍ଣ ଶୈଳାବଦେହಂ ଦରୁଜବନ କୃଶାନୁಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭଗତଂ ବାତ ଜାତ ନମାମି। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରୁଛନ୍ତି ଆପଣମାନେ। ପାର୍ଶ୍ୱ ଦେବତା ଚିନ୍ତାମଣି କୃଷ୍ଣ ମହାପ୍ରଭୁଙ୍କର ଉଭୟ ପାର୍ଶ୍ୱରେ ଦୁଇ ଜଣ ସଖୀ ଅଛନ୍ତି ଏବଂ ସଖୀମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି। ସେବାର ସୁଯୋଗ ପ୍ରାପ୍ତ କରିବା ପାଇଁ, କଣିକାଏ ସେବା କରିବା ପାଇଁ, ଟିକିଏ ସେବା କରିବା ପାଇଁ ମହାପ୍ରଭୁଙ୍କୁ ସମସ୍ତେ ଲାଳାୟିତ ଥାନ୍ତି। ପ୍ରଭୁ, ମୁଁ ଟିକେ ସେବା କରିବି, ମୋତେ ଟିକେ ସେବାର ସୁଯୋଗ ଦିଅନ୍ତୁ। ରାଣୀ ଗୁଣ୍ଡିଚା ଯେତେବେଳେ ମାଗିଲେ, ପ୍ରଭୁ ମୋତେ ଗୋଟେ ପୁତ୍ର ସନ୍ତାନ ଦିଅନ୍ତୁ, ଚିନ୍ତାରେ ପଡ଼ିଗଲେ ମହାପ୍ରଭୁ କ'ଣ କରିବେ। ସେହି ସମୟରେ ଭଗବାନ କହୁଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ, ତମେ ମାଗି ନେଇଗଲ, ମୋ ବଂଶ ଯେମିତି ଆଗକୁ ବଢ଼ିବ ନାହିଁ। ଏବଂ ଗୁଣ୍ଡିଚା ମାଗି ନେଇଗଲେ ପୁତ୍ର ରୂପରେ ପ୍ରାପ୍ତ କରିବା ପାଇଁ, ପୁତ୍ରଟିଏ ଇଚ୍ଛା କରୁଛନ୍ତି, କ'ଣ କରିବି? ମହାପ୍ରଭୁ ସେହି ସମୟରେ ଦେବୀ ଗୁଣ୍ଡିଚାଙ୍କର ପୁତ୍ର ହେବା ପାଇଁ କଥା ଦେଇଦେଲେ। ସେହି କଥାକୁ ରକ୍ଷା କରିବା ପାଇଁ, ସେହି କଥାକୁ ପୂର୍ଣ୍ଣ କରିବା ପାଇଁ, ସେହି କଥାକୁ ଚରିତାର୍ଥ କରିବା ପାଇଁ ମହାପ୍ରଭୁ ଗୋଟିଏ ବର୍ଷରେ 7 ଦିନ ପର୍ଯ୍ୟନ୍ତ ଆସିକିରି ବିରାଜମାନ କରନ୍ତି। ନିଜର ଜନ୍ମବେଦୀ କୁହନ୍ତୁ, ଗୁଣ୍ଡିଚା ମନ୍ଦିର କୁହନ୍ତୁ, ରତ୍ନବେଦୀ କୁହନ୍ତୁ, ରାସକ୍ଷେତ୍ର କୁହନ୍ତୁ। ଅନ୍ୟପଟରେ ଆପଣମାନେ ଦେଖୁଛନ୍ତି ନାକଚଣା ଦ୍ୱାରର ଦର୍ଶନ କରୁଛନ୍ତି ଆପଣମାନେ। ଏ ନାକଚଣା ଦ୍ୱାରକୁ ସମସ୍ତଙ୍କର ଆଜି ଆଖି ଅଛି, କେତେବେଳେ ଆସିବେ କାଳିଆ ଶାନ୍ତ ମୁଣ୍ଡରେ ଟାହିଆ ବାନ୍ଧି ହଲି ଝୁଲି ଭକ୍ତମାନଙ୍କର ଗହଣରେ, କେତେବେଳେ ଆସିବେ ବଡ଼ବାଡ଼ର ଶାନ୍ତ ବଳଭଦ୍ର ଭଗବାନ, କେତେବେଳେ ଆସିବେ କାମ୍ପଲ୍ୟ ମୁହି ହଳଦୀ ମୁହି ଦେବୀ ସୁଭଦ୍ରା, କେତେବେଳେ ଆସିବେ ଚକ୍ରରାଜ ସୁଦର୍ଶନ, କେତେବେଳେ ଆସିବେ ମଦନ ମୋହନ, କେତେବେଳେ ଆସିବେ ରାମକୃଷ୍ଣ, ସମସ୍ତେ ଗଣେଇ ଅଛନ୍ତି। ଦେଖୁଛନ୍ତି କି ଆପଣମାନେ ବଡ଼ବାଡ଼ର ଶାନ୍ତ ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟାତି ଦିବ୍ୟ ପବିତ୍ର ରଥକୁ ପ୍ରସ୍ତୁତ କରିଛନ୍ତି ରଥ। ଅନ୍ୟପଟରେ ଦେଖୁଛନ୍ତି ପାର୍ଶ୍ୱଦେବାଦେବୀଙ୍କର ଦିବ୍ୟ ପବିତ୍ର ଚିତ୍ରକୁ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ସେବା ପାଇଁ ସମସ୍ତେ ଜଗି ରହିଥାନ୍ତି। ଏ ପାର୍ଶ୍ୱଦେବାଦେବୀଙ୍କର କାମ କ'ଣ? ରଥର ସମସ୍ତ ସୁରକ୍ଷା ଦାୟିତ୍ୱ ଏମାନଙ୍କର ହାତରେ। ଇଏ ରଥକୁ ସୁରକ୍ଷା କରିବା ପାଇଁ ପାର୍ଶ୍ୱଦେବାଦେବୀ ବିରାଜମାନ ଥାନ୍ତି, ତତ୍ପର ଥାନ୍ତି, ଯେମିତି କୌଣସି ବାହ୍ୟ ଶକ୍ତି ରଥକୁ ଆକ୍ରମଣ କରିବ ନାହିଁ। ଇଏ ହେଉଛି ପାର୍ଶ୍ୱଦେବାଦେବୀଙ୍କର କାମ, ସେଥିପାଇଁ ପାର୍ଶ୍ୱଦେବାଦେବୀ ଥାନ୍ତି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଦର୍ଶନ କରୁଛନ୍ତି ଆପଣମାନେ, ଗୋଟିଏ ପଟରେ ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ବକ୍ଷସି ଯସ୍ୟାସ୍ତି ହୃଦये ସମ୍ବି ତଂ ନୃସିଂହମହଂ ଭଜେ। ଯିଏ ହିରଣ୍ୟକଶିପୁର ଛାତିକୁ ବିଦାରଣ କରିଥିଲେ ନିଜର ନଖ ମାଧ୍ୟମରେ, ହିରଣ୍ୟକଶିପୁ ବର ମାଗି ନେଇଥିଲେ, ପ୍ରଭୁ ମୁଁ ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ, ସନ୍ଧ୍ୟା ସମୟରେ ତାକୁ ବିନାଶ କଲେ ପ୍ରଭୁ, ମୋ ଅସ୍ତ୍ରରେ ମରିବି ନାହିଁ, ଶସ୍ତ୍ରରେ ମରିବି ନାହିଁ, ନିଜର ନଖରେ ବିଦାରଣ କରିଥିଲେ ତା ଛାତିକୁ। ମହାପ୍ରଭୁ ଗିରି ଗୋବର୍ଦ୍ଧନ ଧାରୀ କୃଷ୍ଣକୁ ଦର୍ଶନ କରୁଛନ୍ତି ଆପଣମାନେ। ଇଏ ଇନ୍ଦ୍ରର ଗର୍ଭଗଞ୍ଜନର ସୂଚନା। ଇନ୍ଦ୍ର ମନ ଭିତରେ ଗର୍ବ କଲା, ମୁଁ ଆଜି ସମସ୍ତଙ୍କୁ ଦଣ୍ଡ ଦେବି, ଗୋପର ଯେତିକି ବ୍ରଜବାଳୀ ଅଛନ୍ତି, ଯେତିକି ଗୋପାଳ ବାଳ ଅଛନ୍ତି, ସମସ୍ତଙ୍କୁ ଦଣ୍ଡ ଦେବି। କିନ୍ତୁ ଭଗବାନ କ'ଣ କଲେ? ନିଜର ଅଙ୍ଗୁଳିରେ, ବାମ ହାତର କାଣି ଅଙ୍ଗୁଳିରେ ମହାପ୍ରଭୁ ରଥ ମହାପ୍ରଭୁ କ'ଣ କଲେ? ପର୍ବତକୁ ଧାରଣ କଲେ, ଗିରିରାଜ ଗୋବର୍ଦ୍ଧନକୁ ଧାରଣ କଲେ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଗିରି ଗୋବର୍ଦ୍ଧନ ଧାରୀ, ଇଏ ମଧ୍ୟ ରଥର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ମହାପ୍ରଭୁ। ସମସ୍ତଙ୍କର ଦିବ୍ୟ ଦର୍ଶନ କରୁଛନ୍ତି ଏକା ସାଙ୍ଗରେ ଆପଣ ସମସ୍ତ ପାର୍ଶ୍ୱ ଦେବତାଙ୍କର ଦର୍ଶନ କରୁଛନ୍ତି। ଅନ୍ୟପଟରେ ଦେବୀ ସୁଭଦ୍ରାଙ୍କର ଦିବ୍ୟ ପବିତ୍ର ରଥ, ଦେବଦଳନ ରଥ ବା ଦର୍ପ ଦଳନ ରଥ, ପଦ୍ମଧ୍ୱଜ ବା କମଳ ଧ୍ୱଜ, ଯାହାର ଉଚ୍ଚତା ହେଉଛନ୍ତି 44 ଫୁଟ 6 ଇଞ୍ଚ, ଦେବୀ ସୁଭଦ୍ରାଙ୍କର ଦିବ୍ୟ ରଥ, ଯାହାକୁ କି 21 ହାତ ଦ୍ୱାରା ପରିବେଷ୍ଟିତ, 771 ଖଣ୍ଡ କାଠରେ ନିର୍ମିତ ଅଛନ୍ତି ଦେବୀ ସୁଭଦ୍ରାଙ୍କ ରଥ। ଏବଂ ବଳଭଦ୍ରଙ୍କର ରଥ 731 ଖଣ୍ଡରେ ନିର୍ମିତ ହୋଇଛନ୍ତି ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ରଥ 742 ଖଣ୍ଡରେ ନିର୍ମିତ ଅଛନ୍ତି। ଦେଖୁଛନ୍ତି ଆପଣମାନେ ପାର୍ଶ୍ୱ ଦେବାଦେବୀଙ୍କର ଏ ଦିବ୍ୟ ପବିତ୍ର ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ପ୍ରଣାମ କରନ୍ତୁ, ମହାପ୍ରଭୁଙ୍କୁ ନିବେଦନ କରନ୍ତୁ, ମହାପ୍ରଭୁଙ୍କର ଏ ଦିବ୍ୟାଦିବ୍ୟ ସ୍ୱରୂପକୁ ଆପଣମାନେ ଦର୍ଶନ କରନ୍ତୁ। ହରିହର ପଣ୍ଡୁ ନୃସିଂହ ଗିରି ଗୋବର୍ଦ୍ଧନ ଧାରୀ ରାବଣ ଛତ୍ରଭଙ୍ଗ ଚିନ୍ତାମଣି କୃଷ୍ଣ, ଇଏ ସମସ୍ତ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ସୁରକ୍ଷା ପ୍ରଦାନ କରିବା ପାଇଁ ରଥରେ ବିରାଜମାନ ଅଛନ୍ତି। ଏଇ ଯେଉଁ ନନ୍ଦିଘୋଷର ପାର୍ଶ୍ୱ ଦେବାଦେବୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ, ପଞ୍ଚମୁଖୀ ମହାବ୍ୟଂ ପଞ୍ଚମୁଖୀ ମହାବୀର, ପାର୍ଶ୍ୱ ଦେବାଦେବୀମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇକିରି ମହାପ୍ରଭୁ ଯାଆନ୍ତି, ସମସ୍ତଙ୍କୁ ନେଇକିରି ମହାପ୍ରଭୁ ଯାଆନ୍ତି। କାହିଁକି? ଇଏ ହେଉଛନ୍ତି ଦର୍ଶନ କରୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ହରିହରଙ୍କ ଦିବ୍ୟ ଦର୍ଶନ କରୁଛନ୍ତି। ଗୋଟିଏ କ୍ଷେତ୍ରରେ ଆପଣମାନେ ଦେଖିଛନ୍ତି ଦେବୀ ପାର୍ବତୀ ଏବଂ ଶିବଙ୍କର ଅର୍ଦ୍ଧନାରୀଶ୍ୱର ରୂପ, କିନ୍ତୁ ଏଇ ଜାଗାରେ ଗୋଟେ ବିଚିତ୍ର ଆପଣମାନେ ଦର୍ଶନ କରୁଛନ୍ତି, ହରିହରଙ୍କର ଏକତ୍ରିତ ବିଗ୍ରହକୁ ଆପଣମାନେ ଦର୍ଶନ କରୁଛନ୍ତି। କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। ଏ ପବିତ୍ର କଥାକୁ ଆପଣମାନଙ୍କୁ ଆଗକୁ ଶ୍ରବଣ କରିବା ପାଇଁ ଆମ ଗହଣରେ ଅଛନ୍ତି ମହାପ୍ରଭୁଙ୍କର ଦିବ୍ୟ କଥାକୁ ପ୍ରଚାର ପ୍ରସାର କରୁଥିବା, ଆପଣମାନଙ୍କର ସମ୍ମୁଖରେ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରାଉଥିବା ମୋର ଅତି ପ୍ରିୟ ଭାଇ ସୁବ୍ରତ ଭାଇ ଉପସ୍ଥିତ ଅଛନ୍ତି। ସେ ପରବର୍ତ୍ତୀ କଥା ଆପଣମାନଙ୍କୁ ଶ୍ରବଣ କରାଇବେ। ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ, ନନ୍ଦିଘୋଷ ରଥର ଜୟ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମଣିମା।
ସାଧୂନାଂ।